ଯାଜପୁର ଜିଲ୍ଲା କୋରାଇ ଥାନା ରଗଡ଼ି ସରକାରୀ ପଲିଟେକ୍ନିକ୍ କଲେଜର ଇଲେକ୍ଟ୍ରିକାଲ୍ସ ତୃତୀୟ ବର୍ଷ ଛାତ୍ରୀ ରୋଜାଲିନ ପାତ୍ରଙ୍କର ଆତ୍ମହତ୍ୟା ଘଟଣା ନାନାଦି ପ୍ରଶ୍ନ ସୃଷ୍ଟି କରୁଛି। ପରିବାର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ କରୁଛନ୍ତି। ଈର୍ଷା ଓ ରାଗିଂ ପାଇଁ ରୋଜାଲିନଙ୍କୁ ହତ୍ୟା କରାଯାଇଥିବା ସେମାନେ କହିଛନ୍ତି। ସେପଟେ ପୋଲିସ ମୃତଦେହର ପୋଷ୍ଟମର୍ଟମ କରାଇଛି। ତେବେ କଲେଜର କର୍ମଚାରୀଙ୍କ କଥାରେ ତାଳମେଳ ନ ରହିବା ସନ୍ଦେହ ବଢ଼ାଉଛି ବୋଲି ସମ୍ପର୍କୀୟ କହିଛନ୍ତି।
ରୋଜାଲିନଙ୍କ ମୃତ୍ୟୁ ହେଲା କେମିତି? ରାଜ୍ୟରେ ଏବେ ଗୋଟିଏ ପରେ ଗୋଟିଏ ଆତ୍ମହତ୍ୟା ଖବର ଆସୁଥିବା ବେଳେ ରୋଜାଲିନ ବି ଆତ୍ମହତ୍ୟା କରିଥିବା କୁହାଯାଉଛି। ସେପଟେ ପରିବାର ଲୋକଙ୍କର ସିଧା ଅଭିଯୋଗ, ରୋଜାଲିନକୁ ମାରି ଟାଙ୍ଗି ଦିଆଯାଇଛି। କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ମା। ନିଜକୁ ସମ୍ଭାଳି ପାରୁନାହାନ୍ତି ସମ୍ପର୍କୀୟ ଓ ପରିବାର ଲୋକେ। କଲେଜକୁ ଦାୟୀ କରୁଛନ୍ତି। ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ି ପଲିଟେକ୍ନିକ୍ସର ଇଲେକ୍ଟ୍ରିକାଲ୍ସର ତୃତୀୟ ବର୍ଷ ଛାତ୍ରୀ ଥିଲେ ରୋଜାଲିନ ପାତ୍ର। ମୃତା ଛାତ୍ରୀ ଜଣକ ଜେନାପୁର ଥାନା ଷଣ୍ଢପୁର ଗାଁର ଅମୂଲ୍ୟ ପାତ୍ରଙ୍କର 18 ବର୍ଷର ଝିଅ। ରୋଜାଲିନ ଖୁବ୍ ମେଧାବୀ ଥିଲେ। 4ଟି କ୍ୟାମ୍ପସ୍ ପାଇଥିଲେ। ମାସ କେଇଟା ଯାଇଥିଲେ ଚାକିରି କରିଥାନ୍ତେ। ହେଲେ ରୋଜାଲିନଙ୍କର ଏଭଳି ଅକାଳ ମୃତ୍ୟୁ ବାପା ମାଙ୍କ ମୁଣ୍ଡରେ ଯେମିତି ଚଡ଼କ ପକାଇ ଦେଇଛି। ଝିଅକୁ ସାଙ୍ଗସାଥି ସବୁବେଳେ ରାଗିଂ କରୁଥିଲେ, ତାକୁ ଫୋନରେ ବାରମ୍ବାର ଧମକ ଚମକ ଦେଉଥିଲେ, କେମିତି ତୁ ଚାକିରି କରିଦେବୁ ଏଭଳି କିଛି କହି ଡରାଉଥିଲେ। ସେହି ଈର୍ଷା ଓ ରାଗିଂ ପାଇଁ ରୋଜାଲିନକୁ ହତ୍ୟା କରାଯାଇଥିବା ପରିବାର ଲୋକେ କହିଛନ୍ତି।
କହିଲା କ୍ୟାମ୍ପସ ପାଇଁ ହିଂସା ହେଇଗଲା, ଛୁଆ ପିଲାଙ୍କର 4ଟା ପାଇଗଲା, ଟପର ହେଲା ପିଲା। ଦୁଇଟା ପିଲା ରହିବା କଥା ରୁମ୍ରେ ଏକା ଅଛି, ତାକୁ ରହିଲେ ନାହିଁ ପିଲା ତା ପାଖରେ ଏକାଠି ହେଇଗଲେ ସବୁ ପିଲା।
ଗୋଟେ ଦିନ ଛାଡ଼ିକି ଆସି ମୁଁ ଏଇ ଝିଅର ତ ଶବ ପଡ଼ିଛି। ପୁଣି ଯେଉଁ ଶବ ପଇଲା ତାକୁ ଆମେ ଜାଣିଥିନୁ କି ଜାଣିନଥିନୁ? ମାଷ୍ଟର ଯେତେବେଳେ ଖବର ଦେଲା, ସେ କବାଟଟା ଖୋଲିକି ଖବର ଦେଇଥିବ ନା ନାହିଁ? ସେ ଶବଟା ମଲା ପରେ ଜାଣିକି ଖବର ଦେଲା ନା? ଆଉ ବର୍ତ୍ତମାନ ଆସିକି ମିଛ କହୁଛି, କହୁଛି ଝିଅର ବାପା ଆସିକି ତାଲା ଭାଙ୍ଗିଲା।
ରୋଜାଲିନଙ୍କର ମାମୁଁ ଏକ ଗୁରୁତର ଅଭିଯୋଗ କରୁଛନ୍ତି ଯେ କଲେଜ କର୍ମଚାରୀଙ୍କ କଥାରେ ତାଳମେଳ ରହୁନାହିଁ। ସେ ସିଧା ପ୍ରଶ୍ନ କରିଛନ୍ତି, ରୋଜାଲିନ ଯଦି ଆତ୍ମହତ୍ୟା କଲା ତେବେ କବାଟ ଖୋଲିଲା କିଏ? ତେବେ ପ୍ରିନ୍ସିପାଲ କହୁଛନ୍ତି ପୋଲିସ ଉପସ୍ଥିତିରେ ବାପା ଆସିବା ପରେ କବାଟ ଖୋଲାଯାଇଥିଲା। ସେପଟେ ୱାର୍ଡେନ କହୁଛନ୍ତି ରୋଜାଲିନ ଝୁଲୁଥିବାର ଦେଖି ସେ ତରବର ଭାବେ କବାଟ ଠେଲିଥିଲେ।
ଆଜି ଆମେ ସକାଳେ ଗୋଟେ ଖବର ପାଇଲୁ, ଗୋଟେ ଝିଅ ତା ରୁମ୍ଟାକୁ ବନ୍ଦ କରିକି ରଖିଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ବି ଖବର ଦେଇଥିଲୁ, ତା ପ୍ୟାରେଣ୍ଟକୁ ଖବର ଦେଇଥିଲୁ। ରୁମ୍ ଫିଟେଇଲା ପରେ, ତା ପ୍ୟାରେଣ୍ଟ ଆସିଲା ପରେ ରୁମ୍କୁ ଫିଟେଇଲା ପରେ ଦେଖିଲେ ରୁମ୍ଟା ପିଲାଟା ସୁଇସାଇଡ଼ କରିଛି।
10ଟା 10:30ରେ ଆସିକିନା କବାଟ ଖୋଲି ପିଟିଛି, ସେ ପିଲା ଆଉ କବାଟ ଖୋଲିନି। ସେ କହିଲା ପ୍ରାୟ ଶୋଇପଡ଼ିଛି ନା, 10:30 ହେଲାଣି। ସେ ଯାଇନା ତାର ଆଉ ଗୋଟେ ପିଲା କତିରେ ଯାଇକି ଶୋଇଲା। ଶୋଇ ସାରିଲା ପରେ ରାତି ଘଟଣା ଶୋଇଲା। ସକାଳୁ ପ୍ରେୟାର କ୍ଲାସ୍ ମୋର, କେଉଁ ପିଲା କାଳେ ଶୋଇପଡ଼ିଥିବ, ଯାଇନା କବାଟ ଏମିତି ଠକ୍ ଠକ୍ କରୁ ତାର କଲା ଭିତରେ ସିଏ ଆଉ ଖୋଲିଲାନି। ମୁଁ ସାର୍ ସେ ବିଷୟରେ, ସିଏ ବହୁତ ଭଲ ଛୁଆ, ମୁଁ କିଛି ଜାଣିନି। ମୁଁ ଖୋଲିନି। ଆମର ଯେଉଁ ସମସ୍ତେ ଯେତେବେଳେ ସେପଟେ ଦେଖିଲେ ରୋଷେଇ ଛୁଆଟି ଏମିତି ହେଇଛି, ଯେତେବେଳେ କମ୍ପେଇ ଦେଲେ ସେଇ ଛୁଆ, ସବୁ ଛୁଆ 50 ଛୁଆଙ୍କୁ ସେଠି ଗଦା ହେଲେ।
କିଛି ନିର୍ଦ୍ଦିଷ୍ଟ ଛାତ୍ରଛାତ୍ରୀ ରାଗିଂ କରୁଥିଲେ ବୋଲି ପରିବାର ଲୋକେ ଲିଖିତ ଆକାରରେ ପୋଲିସକୁ ଜଣାଇଛନ୍ତି। ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ପରିବାରର ଅଭିଯୋଗ କ୍ରମେ ମାମଲା ରୁଜୁ ହୋଇଛି। ରୋଜାଲିନ ଜଣେ ମେଧା
ହଁ, ଗୋଟେ ରୋଜାଲିନ ପାତ୍ର ବୋଲି ଝିଅଟେ, ଝିଅଟି ହଁ ସେଠି ମାନେ ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ ଥିଲା ଇଲେକ୍ଟ୍ରିକାଲରେ। ତ ତାଙ୍କ ଘର ଲୋକ ଗୋଟେ ଆଲିଗେସନ୍ କରିଛନ୍ତି, ସେଇ କନସର୍ନରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆମର ସାଇଣ୍ଟିଫିକ୍ ଟିମ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାର ଇନକ୍ୱେଷ୍ଟ ହେଇଛି। ସେଇଟା ଆମେ ପ୍ରପରଲି ଇନକ୍ୱାରି କରୁଛୁ। ତ ଆକର୍ଡ଼ିଂଲି ଆମେ ସେ କେସ୍ଟାକୁ ତଦନ୍ତ କରିବୁ।
ଛାତ୍ରୀ ଥିଲେ। ତାଙ୍କ ମୃତ୍ୟୁର ରହସ୍ୟ ସାମ୍ନାକୁ ଆଣିବା ପାଇଁ ଦାବି ହୋଇଛି। ଯଦି ତାଙ୍କୁ ହତ୍ୟା କରାଯାଇଛି ତାହା ସାଂଘାତିକ। ଯଦି ସେ ଆତ୍ମହତ୍ୟା କରିଛନ୍ତି ତେବେ କେଉଁ ପରିସ୍ଥିତି ତାଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କଲା ତାହା ବି ସାମ୍ନାକୁ ଆସୁ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।